ସପ୍ତମ ଦିନରେ ଚଳଚଞ୍ଚଳ ରଥଖଳା। 100ରୁ ଉର୍ଦ୍ଧ୍ୱ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ତୁମ୍ଭରେ ବିନ୍ଧ ଅନୁକୂଳ ପୂଜା ପରେ ଚାଲିଛି ବିନ୍ଧ କାର୍ଯ୍ୟ। ତିନି ରଥରେ 42ଟି ଚକ ପାଇଁ 42ଟି ତୁମ୍ଭ ନିର୍ମାଣ ହୋଇଛି। 42ଟି ତୁମ୍ଭରେ 16 ଲେଖାଏଁ ଅର୍ଥାତ୍ 672ଟି ଅର ଲାଗି ହେବ। ସେଥିପାଇଁ ପ୍ରାୟ 1344ଟି ବିନ୍ଧ କରାଯିବ। ଏଯାବତ୍ ତାଳଧ୍ୱଜ ରଥର 14ଟି ତୁମ୍ଭର 8 ଯୋଡ଼ା, ଦେବଦଳନ ରଥର 12 ଚକର 7 ଯୋଡ଼ା ଓ ନନ୍ଦିଘୋଷର 16ଟି ରଥର 8 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ସମ୍ପୂର୍ଣ୍ଣ ବିନ୍ଧ କାମ ଶେଷ ପରେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ହେବ ଅର ଲାଗି। ସେପଟେ କମାର ବା ଓଝା ସେବକ ଅରକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ରଥର ତୁମ୍ଭ ପାଇଁ 4 ଗୋଟି ଲେଖାଏଁ ପନ୍ଦାରି ବଳା ଶେଷ କରିଛନ୍ତି। ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ରଥଖଳାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ସପ୍ତମ ଦିନରେ ରଥ କାର୍ଯ୍ୟ ଜାରି ରହିଛି। ଆଜି ବିଶେଷ କରି କ'ଣ ସବୁ କରାଯିବ? 100ରୁ ଉର୍ଦ୍ଧ୍ୱ ସେବକ ଉପସ୍ଥିତିରେ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ଦେଖନ୍ତୁ, ରଥ ଖଳାରେ ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ କାମ ରହିଛି, ଚକ ଏବଂ ଚକ ପାଇଁକି ଦରକାର ତୁମ୍ବ। ସେ ତୁମ୍ବର ଯେଉଁ ପ୍ରକ୍ରିୟାକରଣ, ପ୍ରଥମେ ତାକୁ ଗଡ଼ କରିବା, ଗୋଲେଇ କରିବା ଏବଂ ତା ଦେଖୁଥିବେ ଯେ ଗତକାଲି ଯେତେବେଳେ ବିନ୍ଧ ଅନୁକୂଳ ହେଲା, ଆଜି ବିନ୍ଧ କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରାୟ 8ରୁ 10 ଯୋଡ଼ା ଲେଖାଏ ପ୍ରତ୍ୟେକ ରଥର ତୁମ୍ବର ବର୍ତ୍ତମାନ ବିନ୍ଧ ମଧ୍ୟ ସରିଲାଣି। ଇଏ ଆଉ 2-3 ଦିନର ପ୍ରକ୍ରିୟା। ନୃସିଂହ ଚତୁର୍ଦ୍ଦଶୀ ଦିନ ଯେହେତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତାଗାଡ଼ ହେବାର ବିଧି ରହିଛି, ସେଇଠି ହିଁ ଅର ଲାଗି କରାଯିବ ଏବଂ ଭୋଇ ସେବକମାନେ ସେଦିନ ପ୍ରଥମ ହରିବୋଲ ଦେବେ। ଏବଂ ଏଇ ଅର ଗୁଡ଼ିକ ଯେମିତି ଗାଡ଼ିରେ ଚକର ଗୋଟେ ସ୍ପୋକ୍ ଲାଗିଥାଏ, ସେଇଗୁଡ଼ିକ ହିଁ ସେଇଭଳି କାମ କରିଥାଏ, ଅର ଗୁଡ଼ିକ ସେଇଭଳି କାମ କରୁଥାଏ। ଏବଂ ଆପଣ ଦେଖିପାରୁଥିବେ,
ମୋଟାମୋଟି ଯଦି ଆମେ
ଏଇଥିରେ ହିଁ ଅର ଲାଗି କରାଯିବ। ଏବଂ ମୋଟାମୋଟି ଯଦି ଆମେ କହିବା ଯେ ପ୍ରତି ଅର ପାଇଁ 2 ଯୋଡ଼ା ଲେଖାଏ ବିନ୍ଧର ଆବଶ୍ୟକତା ରହିଛି। ଆଜ୍ଞା, ଆଜି ସପ୍ତମ ଦିନରେ କେମିତି କାମ ଚାଲିଛି?
ସପ୍ତମ ଦିନରେ ବର୍ତ୍ତମାନ ତୁମ୍ଭ ବିନ୍ଧ ଚାଲିଛି। ପ୍ରତ୍ୟେକ କାର୍ଯ୍ୟ ଆପଣ ଦେଖୁଥିବେ ବି ତୁମ୍ଭ ବିନ୍ଧ କିଭଳି ଭାବରେ ଚାଲିଛି। ତୁମ୍ଭ ବିନ୍ଧ କରୁଛନ୍ତି। ତୁମ୍ଭ ବିନ୍ଧ ସବୁ ପ୍ରତ୍ୟେକ ରଥର ଗୋଟିଏ କାର୍ଯ୍ୟ ହେଉଛି ତୁମ୍ଭ ବିନ୍ଧ ଚାଲିଛି। ତୁମ୍ଭ ବିନ୍ଧ ସରିଲା ପରେ ସେ ବିନ୍ଧ ଯେଉଁଠି ହେଲା ତାରି ଗୋଟେ ଅଗର କରାଯିବ, କଣା କରାଯିବ, କଣ୍ଟା ବିନ୍ଧଟା ଯେଟା କଣ୍ଟା ବିନ୍ଧ ବି ସବୁ ତୁମର ହେବ। ତାପରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଗୁଜ ଆସିଲେ ଗୁଜ ଏସବୁ କଲେ। ବର୍ତ୍ତମାନ କିନ୍ତୁ ସେ କାମ ହେଇନି। ବର୍ତ୍ତମାନ ତୁମ୍ଭ ବିନ୍ଧରେ ସମସ୍ତେ ଅଛନ୍ତି।
କାଲି ମଧ୍ୟ ଗୋଟିଏ ପର୍ଯ୍ୟାୟରେ ପୁଣି ରଥ କାଠ ଆସିକି ପହଞ୍ଚି, ଆବଶ୍ୟକ କାଠ ଗୁଡ଼ିକ ଆପଣଙ୍କ ପାଖେ ପହଞ୍ଚି?
ହଁ, ନିଶ୍ଚିତ ଭାବରେ ଆମର ତ କାଠ ଆବଶ୍ୟକ ମୁତାବକ ଆସିକରି ପୁରୀରେ ପହଞ୍ଚି ଯାଉଛି। ଯେତେବେଳେ ଆମ ପାଖରେ ଆମ ହିସାବକୁ କାଠ ନ ପାଇବୁ, ଆମେ ଜାଣିବୁ ଯେ କାଠ ଆମ ପାଖରେ ପହଞ୍ଚିଲାନି ବୋଲି। କିନ୍ତୁ ବର୍ତ୍ତମାନ ଆମର ଯେଉଁ କାମ ଚାଲିଛି, ସେ କାଠ ଆମର ପାଖରେ ପର୍ଯ୍ୟାପ୍ତ ପରିମାଣରେ ଆସି ପହଞ୍ଚି ଯାଇଛି।
ସମୟରେ ଯେଉଁ କାଠକୁ ନେଇ ସଂଶୟ ରହେ ଯେ ଖରାପ କାଠ କି ଭଲ କାଠ, ଏପର୍ଯ୍ୟନ୍ତ ସେ
ବର୍ତ୍ତମାନ ଆମେ ଯେଉଁ ତୁମ୍ଭ କରିଛୁ, ସେ ତୁମ୍ଭରେ କରିକିରି ସେମାନେ ବିନ୍ଧ ଚାଲିଛି। ବର୍ତ୍ତମାନ ସେ କାଠରେ କୌଣସି ତ୍ରୁଟି ନାହିଁ ବୋଲି ଆମେ ଦେଖୁଛୁ, ପରିଲକ୍ଷିତ ହେଉଛି। କାରଣ ଯେତେବେଳେ ଅର ବାଡ଼ିଆ ହେବ ତା ଦେହରେ, ସେଠି ଆମର ତ୍ରୁଟି ଯଦି ଠିକ୍ ଥିବ, ଟିକେ କିଛି ଥିବ, ସେଠି ଧରା ପଡ଼ିଯିବ। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ କିଛି। ବର୍ତ୍ତମାନ ବିନ୍ଧ ହେଇସାରିଲା ପରେ ଅର ବାଡ଼ିଆ ହେଲେ ତାର ତ୍ରୁଟି ଜଣାପଡ଼ିବ। କିନ୍ତୁ ପ୍ରଭୁଙ୍କର ସେମିତି କିଛି ହେଇନି, ସେ ଠିକ୍ ଅଛି।
ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଅନୁକୂଳ ସହିତ କାର୍ଯ୍ୟ ଆଗକୁ ବଢ଼ିଥାଏ। ଆଗାମୀ ନୃସିଂହ ଚତୁର୍ଦ୍ଦଶୀ ପାଇଁ ସମସ୍ତ କ୍ଷେତ୍ର ପ୍ରସ୍ତୁତ ଅଛି।
ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେବ। ବର୍ତ୍ତମାନ ତୁମ୍ଭ ଅନୁକୂଳ ହେଇକରି ତୁମ୍ଭ ହଣା ଚାଲିଥିଲା ଅକ୍ଷୟ ତୃତୀୟା ଦିନ। ବର୍ତ୍ତମାନ ତୁମ୍ଭ ହଣା ସରିକି ତୁମ୍ଭ ସୂତା ବାଡ଼ିଆ ହେଇକରି ତୁମର ବିନ୍ଧ ଚାଲିଛି। ତାପରେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଗୁଜ ଅନୁକୂଳ ହେଲା ପରେ ସିଏ ଗୋଟେ।
ବିଲକୁଲ ପ୍ରିୟଦର୍ଶନ, ଆଜି ସପ୍ତମ ଦିନରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ରଥ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।